ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ସରସ୍ୱତୀ ପୂଜା ପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇ ଆସିଯାଇଥିଲି ଶିଲା ପାଖକୁ, କାରଣ ଆମେ ଦୁହେଁ ସାଙ୍ଗ ହେଇକି ଯିବୁ ବହୁତ ସୁନ୍ଦର ଜାଗାକୁ। ଆଉ ସେଇଟା ମୁଁ କୁଆଡ଼େ ଯାଉଛି, ଆପଣ ମୋ ଭିଡ଼ିଓ ଆଗକୁ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ। କିନ୍ତୁ ଏଇ ଛୁଆଟାକୁ ତ ଯେତେ ଟାଇମ୍ ଦେଲେ ବି ତା ପାଇଁ ସବୁବେଳେ କମ୍। ତ ଆମେ ଏଇଠି ଜଣଙ୍କ ଅପେକ୍ଷାରେ ଛିଡ଼ା ହେଇଛୁ। କହୁ କହୁ ସେ ମହାନ ପୁରୁଷ ଜଣକ ବି ଆସିଗଲେ।
ଏଇ ଛୁଆଟା, ଏଇ ମଣିଷଟା 10 ଘଣ୍ଟା ଲେଟ୍ ପରେ ଏବେ ଆସୁଛି 11ଟା ବେଳେ ପୂଜା କରିବା।
ଏଇ ଦେଖନ୍ତୁ, ଏ ହେଉଛି ମୋ ପିଲାଦିନର ସ୍କୁଲ, ଯେଉଁ ସ୍କୁଲରେ ମୁଁ ଢେର ସାରା ଭଲ ପାଇବା ପାଇକି ଛୋଟରୁ ବଡ଼ ହେଇଛି। ଏତେ ଦିନ ପରେ ମୁଁ ମୋ ସ୍କୁଲକୁ ଆସିକି ମୁଁ ଏତେ ଖୁସି ଯେ ମୁଁ ଆପଣମାନଙ୍କୁ କହି ବି ପାରିବିନି।
हंस वाहिनी ज्ञानदायिनी अम्ब विमल मति दे।
ଗୁରୁଜୀ ଓ ଗୁରୁମାମାନଙ୍କ ସହିତ ମିଶି ଆମେ ବି ସେଠାରେ ପୁଷ୍ପାଞ୍ଜଳି ଦେଲୁ। ଗୁରୁଜୀ ଓ ଗୁରୁମାମାନଙ୍କୁ ଦେଖି ବହୁତ ଖୁସି ତ ଲାଗୁଥିଲା, ହେଲେ କେଉଁଠି ନା କେଉଁଠି ଦୁଃଖ ବି ଲାଗୁଥିଲା। କାଶ ଆମେ ବି କୁନି କୁନି ପିଲା ହେଇ ଆମ ପିଲାଦିନର ସ୍ମୃତିକୁ ଫେରେଇ ଆଣିପାରିଥାନ୍ତୁ।
ତ ଆମେ ଏବେ ପୁଷ୍ପାଞ୍ଜଳି ଦେଇସାରି ଯାଉଛୁ ଷ୍ଟେଜ ପାଖକୁ, କ'ଣ ଡେକୋରେସନ ହେଇଛି ଦେଖିବା ପାଇଁ।
ଯାଉ ଯାଉ ଗେଟ୍ ପାଖରେ ଆମ ଶିଶୁ ମନ୍ଦିରର ପ୍ରଥମ ସଂସ୍କାରର ସହିତ ଆମର ସ୍ୱାଗତ ବହୁତ ସୁନ୍ଦର ଭାବରେ ହେଲା। ଗୁରୁମାଙ୍କ ଆଶୀର୍ବାଦ ନେଇ ଆମେ ଚାଲିଗଲୁ ଆଗକୁ।
साहसशील हृदय में भर दे, जीवन त्याग तपोमय कर दे।
କୁନି କୁନି ପିଲାମାନେ ତାଙ୍କ ସୁନ୍ଦର କଣ୍ଠରେ ଷ୍ଟାର୍ଟ କରିଦେଇଥିଲେ ଆଜିର ପ୍ରାର୍ଥନା। ଏହାପରେ ହୋଇଥିଲା ସଙ୍ଗୀତ ପରିବେଷଣ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦେବଙ୍କୁ ମୁଁ ଅନୁରୋଧ କରୁଛି।
ବିଦ୍ୟା ମନ୍ଦିର କଳିଙ୍ଗନଗର ଶୈଳୀ ଜାନୁଆରୀ ଓ ମାତୃ ସମ୍ମିଳନୀ ସମର୍ପଣ ଦିବସ ସରସ୍ୱତୀ ପୂଜା ପାଳନ କରିବାକୁ ଯାଇଥିବା ଅବସରରେ ଏହି ବର୍ଣ୍ଣାଢ୍ୟ ପରିବେଶରେ ଉପସ୍ଥିତ ସମସ୍ତ ସମିତି ଓଡ଼ିଶା ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ 12 ମାସରେ 13 ପର୍ବ ଯେଉଁ ପାଳନ କରାଯାଉଛି, ସେଇ ପର୍ବମାନଙ୍କ ମଧ୍ୟରେ
ଆଉ ପରିଚୟ ଅଧିକ କିଛି।
ପ୍ରଣବ ଅର୍ଥ ଓଙ୍କାର ଧ୍ୱନି। ବନ୍ଦନୀୟା ସରସ୍ୱତୀ, ତାଙ୍କର ଏକ କାଳଜୟୀ ଗ୍ରନ୍ଥ ଅଛି, ତା ନାଁ ହେଉଛି ସତ୍ୟାର୍ଥ ପ୍ରକାଶ।
ଖରାରେ ବୁଲି ବୁଲି ଆମ ଅବସ୍ଥା ପୁରା ଖରାପ ହେଇସାରିଥିଲା, ସେଥିପାଇଁ ଆମେ ଆସିଗଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ପିଇ ଆମେ ସ୍କୁଲକୁ ପଳେଇଲୁ ପ୍ରସାଦ ଖାଇବା ପାଇଁ। ଯଦି ଆପଣମାନେ ବି ମୋ ଭଳି ସ୍କୁଲ ଲାଇଫ୍ରୁ ପାସ୍ ଆଉଟ୍ ହେଇସାରିଲେଣି, ତାହେଲେ ଆପଣମାନେ ବହୁତ ଭଲସେ ଜାଣିପାରିବେ ଛୋଟ ଛୋଟ ପିଲାମାନଙ୍କୁ ଦେଖି ମୋତେ ଏବେ କ'ଣ ଫିଲ୍ ହେଉଥିବ। ଠିକ୍ ଏଇ ଜାଗାରେ ମୁଁ ବି ମୋ ପିଲାଦିନରେ ବସି ବହୁତ ମଜା କରୁଥିଲି। ତ ଆମେ ଏବେ ପୁରା ଟାୟାର୍ଡ଼ ବି ହେଇସାରିଥିଲୁ। ସ୍କୁଲକୁ ଟାଟା କରି ଆମେ ବାହାରିଗଲୁ ଘରୁ।
ଟାଟା ସ୍କୁଲ।
ଟିକେ ରେଷ୍ଟ ପରେ ଆମେ ସନ୍ଧ୍ୟାବେଳେ ପୁଣି ଥରେ ବାହାରିଗଲୁ ଗୁପଚୁପ୍ ଠୁସିବା ପାଇଁ।
ତ ସାଙ୍ଗମାନେ, ଆମେ ଏବେ ସନ୍ଧ୍ୟାବେଳେ ଟିକେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ।
ହାଏ, ମୋ ବିନା ଏମାନେ ଗୁପଚୁପ ଖାଇବାକୁ ଆସିଛନ୍ତି। ଏତେ ଅଭଦ୍ର ଲୋକ ଗୁରା।
ସିଏ ପା ଖାଉନି।
ଆଜି ଏତେ ବଡ଼ ପୂଜାଟେ, ସରସ୍ୱତୀ ପୂଜାଟେ, ମାନେ ପାଠ ସାଠ ପଢୁଛନ୍ତି, ତଥାପି ପିଆଜ ରସୁଣ ଖାଉଛନ୍ତି। ଏତେ ଗୋଟେ ଅଭଦ୍ର ଲୋକ ଗୁରା। ମୁହଁ ଦେଖୁଛନ୍ତି ମୁହଁ।
ଗୁପଚୁପ୍ ଖାଇକି ଆମେ ଆସିଗଲୁ ଘରକୁ। ପୁରା ହାଲିଆ ଲାଗୁଛି, ଆଜି ବହୁତ ବୁଲାବୁଲି ହେଇଯାଇଛି।
ଆମେ ତ ଏବେ ଚାଲିଲୁ ଘରକୁ, ବଟ୍ ଆପଣମାନେ ଫାଷ୍ଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା।